ଆପଣ ବାରମ୍ବାର ଥଣ୍ଡା ପାଣି ପିଉଛନ୍ତି କି? ଯଦି ପିଉଛନ୍ତି, ତେବେ ଆପଣଙ୍କର ନିହାତି ଜାଣିବା ଦରକାର ଯେ ବାରମ୍ବାର ଯଦି ଆପଣ ଫ୍ରିଜ୍ରୁ ଚିଲ୍ ପାଣି ବାହାର କରୁଛନ୍ତି ଆଉ ପିଇ ଦେଉଛନ୍ତି, ଆପଣଙ୍କର କ'ଣ ସବୁ ସମସ୍ୟା ହେଇପାରେ। ଆଉ ଯଦି ବି ଆପଣ ଏ ଅଭ୍ୟାସ ରଖିଛନ୍ତି, ଥଣ୍ଡା ପାଣି ନିହାତି ଆପଣଙ୍କୁ ଦରକାର ଏଇ ଖରାଦିନେ, ତେବେ ଆପଣ କ'ଣ କରିପାରିବେ ଯେଉଁଥିରେ କି ଥଣ୍ଡା ପାଣି ପିଇ ବି ପାରିବେ ଆଉ ଆପଣଙ୍କର କିଛି ସମସ୍ୟା ହେବନି? ଭିଡ଼ିଓଟି ଆପଣ ଶେଷ ଯାଏଁ ଦେଖନ୍ତୁ। ଯେତେବେଳେ ବହୁତ ଥଣ୍ଡା ପାଣି ଆପଣ ବାରମ୍ବାର ପିଅନ୍ତି, ଦିନକୁ 5ରୁ 6 ଥର ଆପଣ ବାହାରୁ ଆସୁଛନ୍ତି, ଥଣ୍ଡା ପାଣିକୁ ପିଇ ଦେଉଛନ୍ତି, ବିଶେଷ କରି ଫ୍ରିଜ୍ରୁ କାଢ଼ୁଛନ୍ତି ଆଉ ପିଉଛନ୍ତି, ତ ଏଥିରେ ଆପଣଙ୍କ ବଡି ଟେମ୍ପରେଚର ହଠାତ୍ କମିଯାଏ। ଆଉ ଯେତେବେଳେ ହଠାତ୍ କମିଯାଉଛି ଆପଣଙ୍କ ବଡି ଟେମ୍ପରେଚର, ସେତେବେଳେ ଆପଣଙ୍କୁ ବହୁତ ସାରା ସମସ୍ୟା ସୃଷ୍ଟି ହୁଏ। ଆପଣଙ୍କ ଖାଦ୍ୟ ଠିକ୍ରେ ହଜମ ହୁଏନି, ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ୱିକ୍ ହେଇଯାଏ। ଆଉ ଯଦି ଆପଣଙ୍କର ଖାଦ୍ୟଟି ଠିକ୍ ଭାବରେ ହଜମ ହେବନି, ତ ଏଇଥିରେ ହିଁ ବହୁତ ସାରା ସମସ୍ୟା ଆପଣଙ୍କର ସୃଷ୍ଟି ହେଇଯାଏ। ପ୍ରଥମତଃ ଆପଣଙ୍କର ପେଟ ଜମା ସଫା ହେବନି। ପେଟ ଯଦି ସଫା ନହେଲା, ଗ୍ୟାସ୍ର ସମସ୍ୟା ସୃଷ୍ଟି ହେବ, ପେଟରେ ଜଳାପୋଡ଼ା ହେବ ଆଉ ଖାଦ୍ୟଟା ଆପଣଙ୍କର ପଡ଼ି ରହିବ, ଯେଉଁ ଖାଦ୍ୟର କିଛି ବି ଫାଇଦା ଆପଣ ପାଇବେନି। ସବୁଠାରୁ ବଡ଼ ସମସ୍ୟା କ'ଣ? ପେଟ ଯଦି ଆପଣଙ୍କର ସଫା ନ ହେଉଛି। ଯଦି ଆପଣଙ୍କର ପେଟଟି ସଫା ନ ହୁଏ, ତା ସାଙ୍ଗରେ ଅଲଗା ପ୍ରକାର ଆପଣଙ୍କର ସମସ୍ୟା ସୃଷ୍ଟି ହେଇଯାଏ। ଯେମିତିକି ଗୋଟେ ନର୍ମାଲ ସମସ୍ୟା ଯେଉଁଟାକି ପେଟ ସଫା ନହେଲେ ହୁଏ, ସେଟା ହେଉଛି ଅର୍ଶର ସମସ୍ୟା। ଆଉ ଅର୍ଶର ସମସ୍ୟା ଏଇ ଖରାଦିନେ ଅଧିକ ବି ଆପଣଙ୍କୁ ବାହାରି ପଡ଼ିବ, କାରଣ ଯଦି ଆପଣଙ୍କର ପେଟଟି ସଫା ନ ହେଉଛି ଆଉ ବାରମ୍ବାର ଆପଣ ଟଏଲେଟ୍ ଯାଉଛନ୍ତି, ପ୍ରେସର ଅଧିକ ଦେଉଛନ୍ତି, ସେଥିରେ ଆପଣଙ୍କର ଅର୍ଶର ସମସ୍ୟା ବଢ଼ିଯାଏ। ଯଦି ଅର୍ଶର ସମସ୍ୟା ବଢ଼ିଗଲା, ତ ଆପଣମାନେ କ'ଣ କହନ୍ତି ଯେ ପେଟ ଗରମ ଯୋଗୁଁ ଏଇ ଖରାଦିନେ ପେଟ ଗରମ ହେଇଯାଉଛି, ଆମର ଅର୍ଶ ବାହାରି ପଡ଼ୁଛି। ପୁଣି ଆପଣ ଆହୁରି ଥଣ୍ଡା ପାଣି ପିଇ ଚାଲନ୍ତି, ଭାବନ୍ତି ପେଟଟି ଥଣ୍ଡା ହେଇଯିବ। କିନ୍ତୁ ପେଟ ଥଣ୍ଡା ହେବ କ'ଣ, ଆପଣଙ୍କର ପେଟ ଜମା ସଫା ହେବନି, ଷ୍ଟୁଲ୍ ଆପଣଙ୍କର ହାର୍ଡ଼ ହେଇଯିବ, ଯେଉଁଥିରେ ଅର୍ଶ ଆପଣଙ୍କର ଅଧିକ ବଢ଼ିଯାଏ। ତ ଏଇ ଯେଉଁ ସମସ୍ୟା ହେଉଛି ଆପଣଙ୍କର, ଆକୁ ଆପଣ କେମିତି ସମାଧାନ କରିବେ? ୟାର ଆପଣ କେମିତି ସମାଧାନ ପାଇବେ? ବହୁତ ସହଜ, କିନ୍ତୁ ଫାର୍ଷ୍ଟ ଆପଣଙ୍କୁ ବୁଝିବା ପାଇଁ ପଡ଼ିବ ଯେ ମୁଁ କାହିଁକି ଆପଣଙ୍କୁ ଫ୍ରିଜ୍ ପାଣି କଥା କହୁଛି। ଯଦି ବାରମ୍ବାର ଆପଣ ଫ୍ରିଜ୍ରୁ କାଢ଼ୁଛନ୍ତି, ଥଣ୍ଡା ପାଣିକୁ ପିଇ ଦେଉଛନ୍ତି, ବହୁତ ଅଧିକ ଥଣ୍ଡା ପାଣି, ତାର ଅଲଗା ସମସ୍ୟା ବି ଅଛି। ପେଟ ସଫା ହେବନି, ସେ ତ ଗୋଟେ ସମସ୍ୟା, ତାର ଆହୁରି ଅଲଗା ସମସ୍ୟା ଯେଉଁଟାକି ଏବେକାର ସମୟରେ ଆଣ୍ଠୁ ଗଣ୍ଠି ଯନ୍ତ୍ରଣା। ଆଉ ଯଦି ଆପଣ ବାରମ୍ବାର ଥଣ୍ଡା ପାଣି ପିଅନ୍ତି, ଏଇଟା ଆପଣଙ୍କ ଶିରା ପ୍ରଶିରାକୁ ସଙ୍କୁଚିତ କରିଦିଏ। ଯଦି ସଙ୍କୁଚିତ ହେବ, ରକ୍ତ ପ୍ରବାହିତ ଠିକ୍ ଭାବରେ ହେଇପାରେନି, ଯାହାଦ୍ୱାରା କ'ଣ ହେବ, ଆପଣଙ୍କର ଆଣ୍ଠୁ ଗଣ୍ଠି, ପାଦର ଗଣ୍ଠି ପର୍ଯ୍ୟନ୍ତ ଠିକ୍ ଭାବରେ ଯଦି ଅକ୍ସିଜେନଟା ନ ପହଞ୍ଚିଲା, ତେବେ ଆଣ୍ଠୁ ଗଣ୍ଠି ଯନ୍ତ୍ରଣା ଆପଣଙ୍କର ବଢ଼ିଯାଏ। ଆଉ ଯେତେବେଳେ ଆପଣଙ୍କର ଏଇ ଆଣ୍ଠୁ ଗଣ୍ଠି ଯନ୍ତ୍ରଣା ସମସ୍ୟାଟି ବଢ଼ିଯାଏ, ତ ୟାର ମୂଳ କାରଣ କିଛି ଆପଣ ପାଆନ୍ତିନି। ଆପଣ ଭାବନ୍ତି ଯେ କାହିଁକି ଏମିତି ହେଉଛି, ଖରାଦିନ ହେଇଗଲାଣି, ଶୀତ ଦିନେ ହଁ ବଢ଼ୁଥିଲା, ତାର ଅଲଗା କାରଣ ଅଛି, ଖରାଦିନେ କାହିଁକି ଏଭଳି ସମସ୍ୟା ହେଉଛି? ଖରାଦିନେ ଏଥିପାଇଁ ହେଉଛି ଯେ ଯଦି ଆପଣ ବାରମ୍ବାର ଥଣ୍ଡା ପାଣି ପିଉଛନ୍ତି, ବହୁତ ଅଧିକ ଥଣ୍ଡା ପାଣି, ଶିରା ପ୍ରଶିରା ଆପଣଙ୍କର ସଙ୍କୁଚିତ ହେଇଯାଉଛି, ତା ପାଇଁ ତ ରକ୍ତ ପ୍ରବାହିତ ଠିକ୍ ଭାବରେ ନ ହେବା ଯୋଗୁଁ ଆପଣଙ୍କର ଆଣ୍ଠୁଗଣ୍ଠି ଯନ୍ତ୍ରଣା ବଢ଼ିଯାଉଛି। ତା ପାଇଁ ଆପଣ ଅନେକ ପ୍ରକାର ହୋମ୍ ରେମେଡ଼ି ଟ୍ରାଏ କରନ୍ତି, କିନ୍ତୁ ଲାଭ ହୁଏନି, ଏଥିପାଇଁ ଯେ ମୂଳ କାରଣ କ'ଣ ଆପଣ ନିଜେ ହିଁ ବୁଝିନାହାନ୍ତି। ଯଦି ଥରେ ଆପଣ ମୂଳ କାରଣଟା ବୁଝିଯିବେ ଯେ କାହିଁକି ଆପଣଙ୍କର ଏଭଳି ସମସ୍ୟା ହେଉଛି, ତ ସେଇଠି ହିଁ ଆପଣଙ୍କୁ ସମାଧାନଟା ମିଳିଯିବ। ତାପରେ ଆଉ ଗୋଟେ ସମସ୍ୟା ହେଉଛି ଯେଉଁଟା କଫ୍ର ସମସ୍ୟା। ଯଦି ଆପଣ ବାରମ୍ବାର ଥଣ୍ଡା ପାଣିକୁ ପିଇବେ, ତ କଫ୍ ଆପଣଙ୍କର ବଢ଼ିଯିବ, ଯେଉଁଥିରେ କି ଥଣ୍ଡା କାଶ ଆପଣଙ୍କର ହେଇଯାଏ। ଆଉ ଏ ଖରାଦିନେ କଫ୍ର ସମସ୍ୟା ଗୋଟେ ନର୍ମାଲ ସମସ୍ୟା ବି, ପ୍ରାୟ ଛୋଟ ପିଲାମାନଙ୍କୁ ଏଇଟା ଅଧିକ ହେଇଯାଏ, କାରଣ ସେମାନେ ଜାଣିପାରନ୍ତିନି, ବାହାରେ ଖେଳିଲେ ବୁଲିଲେ ଆସିବେ, ହଠାତ୍ ଥଣ୍ଡା ପାଣି ପିଇଦେବେ, ଯେଉଁଥିରେ କି କଫ୍ ସେମାନଙ୍କର ବଢ଼ିଯାଏ। ତ ଏଭଳି ବହୁତ ସାରା ସମସ୍ୟା ରହୁଛି। ମୁଖ୍ୟତଃ ହେଉଛି ପେଟର ସମସ୍ୟା, ଯେଉଁଟାକି ଖାଦ୍ୟ ଠିକ୍ ଭାବରେ ଆପଣଙ୍କର ହଜମ ହୁଏନି, ପଡ଼ି ରହେ, ପେଟ ସଫା ହୁଏନି। କାରଣ ଦେଖନ୍ତୁ, ଯଦି ଆପଣ ବାରମ୍ବାର ଥଣ୍ଡା ପାଣି ପିଉଛନ୍ତି, ଆପଣଙ୍କ ଶରୀର ଟେମ୍ପରେଚର ହଠାତ୍ କମିଯାଉଛି, ତାକୁ ବାଲାନ୍ସ କରିବା ପାଇଁ ଆପଣଙ୍କ ଶରୀରକୁ ଅଧିକ କାମ କରିବା ପାଇଁ ପଡ଼ିବ। ଆପଣଙ୍କ ଶରୀର ଯେଉଁ ଏନର୍ଜିଟା ଖାଦ୍ୟ ହଜମ ପ୍ରକ୍ରିୟାରେ ଲଗେଇଥାନ୍ତା, ସେ ଏନର୍ଜିକୁ ଆପଣଙ୍କ ଶରୀରର ଟେମ୍ପରେଚରକୁ ବାଲାନ୍ସ କରିବା ପାଇଁ ଲଗେଇଦେବ, ଯେଉଁଥିରେ ଖାଦ୍ୟଟା ପଡ଼ି ରୁହେ, ଖାଦ୍ୟଟା ଠିକ୍ ଭାବରେ ହଜମ ହୁଏନି। ଆଉ ଆମ ପେଟରେ ଖାଦ୍ୟ ହଜମ ହେବା ପାଇଁ ବି ଗୋଟେ ଫିକ୍ସ ଟେମ୍ପରେଚର ଦରକାର ଯେ ଏଇ ଟେମ୍ପରେଚରଟା ରହିଲେ ଆମ ଖାଦ୍ୟଟା ଠିକ୍ ଭାବରେ ହଜମ ହେଇପାରିବ। ଯଦି ଆପଣ ବାରମ୍ବାର ଥଣ୍ଡା ପାଣି ପିଉଛନ୍ତି, ଖାଇସାରିଲେ ଥଣ୍ଡା ପାଣି ପିଇଦେଲେ, ବାହାରକୁ ଯାଇଛନ୍ତି, ଆସିଲେ ଆପଣ ଥଣ୍ଡା ପାଣିକୁ ପିଇଦେଲେ, ତ ଏଥିରେ କ'ଣ ହୁଏ, ଯେଉଁ ଟେମ୍ପରେଚରଟା ଦରକାର, ଯେତିକି ଗରମ ଭିତରେ ଆପଣଙ୍କ ପେଟ ରହିବା ଦରକାର ଯେଉଁଥିରେ କି ଖାଦ୍ୟ ଠିକ୍ରେ ହଜମ ହେଇପାରିବ, ସେତିକି ଗରମଟା ରୁହେନି। ଆଉ ସେଇ ଗରମଟାକୁ, ସେଇ ଟେମ୍ପରେଚରଟାକୁ ବାଲାନ୍ସ କରିବା ପାଇଁ ଆପଣଙ୍କ ଶରୀର ଚେଷ୍ଟା କରେ, ଯେଉଁଥିରେ କି ଖାଦ୍ୟ ହଜମ ପ୍ରକ୍ରିୟା ଆପଣଙ୍କର ଲେଟ୍ ହେଇଯାଏ। ଆଉ ଯଦି ଲେଟ୍ ହେଇଯାଉଛି, ଖାଦ୍ୟଟା ପଡ଼ି ରହିଲା, ଯେଉଁଥିରେ ଗ୍ୟାସ୍ ବି ଉତ୍ପନ୍ନ ହେଲା, ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ୱିକ୍ ହେଇଗଲା। ତ ଏଇଥିପାଇଁ ହିଁ ଖରାଦିନେ ଆପଣଙ୍କର ଅଧିକ ପେଟର ସମସ୍ୟା ବାହାରି ପଡ଼େ। ଆପଣମାନେ ବୁଝିପାରନ୍ତିନି ଯେ କାହିଁକି ଏମିତି ହେଉଛି। ଏଇଥିପାଇଁ ହେଉଛି, ମୁଖ୍ୟତଃ ଆପଣଙ୍କର ଖାଦ୍ୟ ଦାୟୀ, ତାପରେ ଆପଣଙ୍କର ଥଣ୍ଡା ପାଣି ଦାୟୀ। ଆପଣ କ'ଣ କରନ୍ତି, ଯଦି ବାହାରକୁ ଯାଉଛନ୍ତି, ସେଠି ଆପଣଙ୍କୁ ବହୁତ ଗରମ ଲାଗିଲା, ଆପଣ କୋଲ୍ଡ ଡ୍ରିଙ୍କ ପିଇଦେଲେ କିମ୍ବା ଥଣ୍ଡା ପାଣି ପିଇଦେଲେ। ନଚେତ୍ ଆପଣଙ୍କର ଖାଦ୍ୟ ଯଦି ଠିକ୍ ନାହିଁ, ତେଲ ମସଲାଯୁକ୍ତ ଖାଦ୍ୟ ଆପଣ ବହୁତ ଖାଉଛନ୍ତି, ଆପଣ ଆମିଷ ବହୁତ ଖାଇଦେଲେ, ଯେଉଁଥିରେ କି ବହୁତ ତେଲ ଆଉ ମସଲା, ରାଗ ଏସବୁ ପଡ଼ିଛି, ତାକୁ ହଜମ କରିବା ପାଇଁ ଆପଣଙ୍କ ଶରୀରକୁ ଟାଇମ୍ ଲାଗେ। ଆଉ ଯଦି ସେସବୁ ଖାଦ୍ୟକୁ ହଜମ କରିବା ପାଇଁ ଆପଣଙ୍କ ଶରୀରକୁ ଟାଇମ୍ ଲାଗିବ, ପେଟ ଆପଣଙ୍କର ଖରାପ ହେଇଯିବ ଏଇଥିରେ। ଆଉ ଏଇଥିପାଇଁ ହିଁ ଖରାଦିନେ ଅଧିକ ପେଟ ଖରାପ ହୁଏ, କାରଣ ଆପଣଙ୍କର ନିଜ ଖାଦ୍ୟଟା ହିଁ ସେମିତିକା। ଯଦି ଆପଣ ଆମିଷ କେଉଁଦିନ ବହୁତ ଅଧିକ ଖାଇଦେଇଛନ୍ତି, ସେଥିରେ ରାଗ, ତେଲ ମସଲା, ବିଶେଷ କରି ରାଗଟା ଯଦି ବହୁତ ଅଧିକ ପଡ଼ିଛି, ତ ସେସବୁକୁ ହଜମ କରିବା ପାଇଁ ଆମ ପେଟକୁ ବି ଟାଇମ୍ ଲାଗିବ। ଆଉ ଯଦି ଖାଦ୍ୟଟା ପଡ଼ିକି ରହିଲା, ଏଥିରେ ପେଟର ସମସ୍ୟା ହେଇଯିବ। ନର୍ମାଲ ବି ଯେଉଁଦିନ ଆପଣ ଭାତ, ଡାଲି, ଭଜା ଟିକେ ଖାଉଛନ୍ତି, ସେଦିନ ବି ଯଦି ଆପଣଙ୍କର ପେଟ ଖରାପ ହେଇଯାଉଛି କିମ୍ବା ପେଟ ମାନ୍ଦା ଲାଗୁଛି, ଆପଣ କହିବେ ଯେ ଗରମ ଯୋଗୁଁ ହେଇଗଲା। ଆପଣ ବୁଝନ୍ତୁ ଯେ ଆପଣ ଯଦି ହଁ ଆଜି ନର୍ମାଲ କିଛି ସାଧା ସିଧା ଖାଦ୍ୟ ଖାଇଥାନ୍ତୁ, ଗତକାଲି ଆପଣ କ'ଣ ଖାଇଥିଲେ, ତା ପୂର୍ବ ଦିନ ଆପଣ କ'ଣ ଖାଇଥିଲେ, ବାରମ୍ବାର ଆପଣ ଥଣ୍ଡା ପାଣି ପିଉଛନ୍ତି କି? ବାରମ୍ବାର ଆପଣ ଯଦି ଥଣ୍ଡା ପାଣି ପିଇବେ, ଆଜି ନ ଖାଇଥାନ୍ତି, ସାଧା ଖାଦ୍ୟ ଆଜି ଖାଇଛନ୍ତି, ଗତକାଲି ଖାଇଥିବେ କିଛି ଗରିଷ୍ଠ ଭୋଜନ ଗତକାଲି ଖାଇଦେଇଥିବେ କିମ୍ବା ତା ଆଗ ଦିନ ଖାଇଦେଇଥିବେ, ଯେଉଁଗୁଡ଼ାକି ପେଟରେ ପଡ଼ିକି ରହିଛି, ତ ଏମିତିରେ ବି ଆପଣଙ୍କର ପେଟଟି ଖରାପ ହେଇଯାଏ। ସେଥିପାଇଁ ଆପଣ ନିଜେ ହିଁ ବୁଝିପାରିବେ ଯେ କେଉଁଟା ଆପଣଙ୍କର ସମସ୍ୟା ରହୁଛି। ଥଣ୍ଡା ପାଣି ବାରମ୍ବାର ପିଇବା ଦ୍ୱାରା ଯେହେତୁ ଆପଣଙ୍କର ଏଭଳି ସମସ୍ୟା ହେଉଛି, ତ ପ୍ରଥମେ ତ ଆପଣଙ୍କୁ ବନ୍ଦ କରିବା ପାଇଁ ପଡ଼ିବ। ଫ୍ରିଜ୍ ଖୋଲୁଛନ୍ତି, ସେଥିରୁ ଆପଣ ପୁରା ଥଣ୍ଡା ବଟଲ ବାହାର କରୁଛନ୍ତି, ପିଇ ଦେଉଛନ୍ତି, ଏଇ ଅଭ୍ୟାସକୁ ଆପଣ ବନ୍ଦ କରିବା ପାଇଁ ପଡ଼ିବ। ତେବେ ଆପଣ କରିବେ କ'ଣ? ଥଣ୍ଡା ପାଣି ବି ଆପଣଙ୍କର ଦରକାର, କାରଣ ଏଇ ସମୟରେ ଥଣ୍ଡା ପାଣି ପିଇବେନି ତ କ'ଣ ଶୀତ ଦିନେ ପିଇବେ? ନିହାତି ଆପଣଙ୍କୁ ଥଣ୍ଡା ପାଣିଟା ଦରକାର ପଡ଼ୁଛି। ତେବେ ଆପଣ ଯଦି ଫ୍ରିଜ୍ ପାଣି ପିଇବାର ଅଭ୍ୟାସ ରଖିଛନ୍ତି, ତାକୁ ବନ୍ଦ କରନ୍ତୁ। ଆପଣ ଗୋଟେ ସିମ୍ପଲ୍ ମାଠିଆ ନେଇ ଆସନ୍ତୁ। ମାଠିଆ ପାଣିର ଅଲଗା ଫାଇଦା ରହିଛି। କ'ଣ ଦେଖନ୍ତୁ, ଫ୍ରିଜ୍ ପାଣି ଯେତେ ଅଧିକ ଥଣ୍ଡା ହେଉଛି, ସେତେ ଅଧିକ ଥଣ୍ଡା ମାଠିଆ ପାଣି କେବେ ହେବନି। ଥଣ୍ଡା ହେବ, କିନ୍ତୁ ଫ୍ରିଜ୍ ପାଣି ଭଳି ଥଣ୍ଡା ହୁଏନି। ଆଉ ଯେତିକି ଥଣ୍ଡା ହେବ ମାଠିଆ ପାଣି, ତାକୁ ଆପଣ କିଛି ଅଲଗା ପାଣି ନ ମିଶାଇକି ବି ପିଇପାରିବେ, ଏତେ ଅଧିକ ଚିଲ୍ ହେବନି। ତ ମାଠିଆ ପାଣି ଯେତିକି ଥଣ୍ଡା ହେଉଛି, ସେତିକି ଥଣ୍ଡା ଯଦି ଆପଣ ପିଉଛନ୍ତି, ଆମ ଶରୀର ସେଇ ଟେମ୍ପରେଚରକୁ ବାଲାନ୍ସ କରିପାରିବ, ସହଜରେ କରିପାରିବ। ତାପରେ ମାଠିଆ ପାଣିର ଅଲଗା ଫାଇଦା ବି ରହୁଛି, ଯେମିତିକି ମାଠିଆରେ ଯେତେବେଳେ ପାଣି ପଶିକି ରହିଲା, ମାଠିଆର ଯେତେ ସବୁ ଭଲ ଗୁଣ ରହିଛି, ମାଟିରେ ଯେତେ ସବୁ ମିନେରାଲ୍ସ ରହୁଛି, କିଛି ଭିଟାମିନ୍ସ ରହୁଛି, ସେସବୁ ସେ ପାଣିକୁ ପଳେଇ ଆସିଲା। କାରଣ ଯେତେବେଳେ 4ରୁ 5 ଘଣ୍ଟା ମାଠିଆରେ ପାଣି ପଶିକି ରହୁଛି, ନିହାତି କିଛି ନା କିଛି ମିନେରାଲ୍ସ ସେ ପାଣିରେ ରହିଯାଉଛି, ଯାହାଦ୍ୱାରା ଆପଣଙ୍କୁ ସେ ପାଣି ଦ୍ୱାରା ମାଠିଆର ସବୁ ମିନେରାଲ୍ସ ବି ମିଳିପାରୁଛି, ଯେଉଁଟାକି ଆପଣଙ୍କ ଶରୀରକୁ ବହୁତ ସାରା ଫାଇଦା ବି ଦିଏ। ଆଉ ଯେହେତୁ ପାଣିର ଟେମ୍ପରେଚର ଏତେ ଅଧିକ ଚିଲ୍ ନୁହେଁ, ତ ଆପଣ ଆରାମସେ ସେ ପାଣିକୁ ପିଇପାରିବେ, ଯେଉଁଥିରେ କଫ୍ର ସମସ୍ୟା କମ୍ ହୁଏ, ପେଟ ଆପଣଙ୍କର ଥଣ୍ଡା ବି ହେବ ଆଉ ପେଟର ସମସ୍ୟା ଆପଣଙ୍କର ଏତେ ଅଧିକ ହୁଏନି। କିନ୍ତୁ ଆପଣ ଯଦି ମାଠିଆ ପାଣିକୁ ବି ବାରମ୍ବାର ପିଇବେ, ଆପଣ ଖାଇସାରିବେ ତ ମାଠିଆ ପାଣିକୁ ଆପଣ ପିଇଦେଲେ, କିମ୍ବା ଆପଣ ଦିନକୁ ବାରମ୍ବାର ଯେତେ ଥର ପିଉଛନ୍ତି ସେହି ଥଣ୍ଡା ପାଣିକୁ ପିଉଛନ୍ତି, ଯେଉଁଟାକି ମାଠିଆ ପାଣି ହେଲେ ବି ଥଣ୍ଡା, ତାକୁ ପିଉଛନ୍ତି, ତ ସେଥିରେ ବି ଆପଣଙ୍କର ସମସ୍ୟା ହେଇଯିବ। ମାଠିଆ ଆପଣ ରଖନ୍ତୁ, ଦିନକୁ 2-3 ଥର ଆପଣ ପିଇଦେବେ, ଠିକ୍ ଅଛି, ପିଇ ଦିଅନ୍ତୁ। କିନ୍ତୁ ମୁଖ୍ୟ କଥା ଏଇଠି ହେଲା ଯେ ଆପଣଙ୍କୁ ଆପଣଙ୍କର ପେଟ ବି ଠିକ୍ ରଖିବାର ଅଛି, ଆପଣଙ୍କ ପେଟ ଯେମିତି ଠିକ୍ ଭାବରେ ସଫା ହେବ ସେଟା ବି ଆପଣଙ୍କୁ ଦେଖିବାର ଅଛି। ମାଠିଆ ପାଣି ହେଲେ ବି ଯଦି ତାକୁ ବି ଆପଣ ଦିନକୁ 50 ଥର ପିଉଛନ୍ତି, ସେଇ ଥଣ୍ଡା ପାଣିକୁ ବାରମ୍ବାର ଆପଣ ପିଉଛନ୍ତି, ତ ଏଥିରେ ବି ଆପଣଙ୍କର ପେଟର ସମସ୍ୟା ବାହାରିଥାଏ। କାହିଁକି? କାରଣ ମାଠିଆ ପାଣିରେ ଅଲଗା ଫାଇଦା ତ ରହୁଛି, କିନ୍ତୁ ଆପଣ ଥଣ୍ଡା ପାଣି ପିଇଲେ, ଖାଦ୍ୟ ଖାଇବା ପରେ ପରେ ସାଙ୍ଗେ ସାଙ୍ଗେ ଯଦି ଆପଣ ବହୁତ ଥଣ୍ଡା ପାଣି ପିଇ ଦେଉଛନ୍ତି, ତ ଯେତିକି ଟେମ୍ପରେଚରଟା ଆମ ଖାଦ୍ୟକୁ ହଜମ କରିବା ପାଇଁ ଦରକାର ପେଟକୁ, ସେତିକି ଟେମ୍ପରେଚରଟା ଆପଣ ପାଇବେନି, ପେଟ ପାଇବେନି, ଯେଉଁଥିରେ କି ଖାଦ୍ୟଟା ଆପଣଙ୍କର ପଡ଼ିକି ରହିଲା ଆଉ ପେଟ ସଫା ହେବନି, ଏଥିରେ ଆପଣଙ୍କର ଗ୍ୟାସ୍ର ସମସ୍ୟା ବଢ଼ିଯିବ। ଆଉ ଏଇଥିପାଇଁ ହିଁ ମାଠିଆ ପାଣି ପିଇଲେ ବି ଆପଣମାନେ କହନ୍ତି ଯେ ପେଟ ଖରାପ ହେଇଗଲା, ପେଟ ଗରମ ହେଇଗଲା, ଖରାଦିନେ ପେଟ ଗରମ ହେଇଯାଉଛି, କ'ଣ କରିବୁ? ଆପଣ ଯଦି ବାରମ୍ବାର ପିଇ ଚାଲିବେ, ମାଠିଆ ପାଣି ହେଲେ ବି ଆପଣ ବାରମ୍ବାର ସେଇ ଥଣ୍ଡା ପାଣିକୁ ପିଇ ଚାଲିବେ, ଏଥିରେ କେମିତି ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ଠିକ୍ରେ ଚାଲିବ?
ଚାଲିବ କୁହନ୍ତୁ? ସେଥିପାଇଁ ଆପଣ ପାଣି ଠିକ୍ରେ ପିଅନ୍ତୁ। ଦିନକୁ 8ରୁ 10 ଗ୍ଲାସ୍, ଖରାଦିନେ ତ ଆପଣ 12 ଗ୍ଲାସ୍ ପିଇବା ଦରକାର, କାରଣ ଝାଳରେ ବୋହି ଯାଉଛି ପାଣି। କିନ୍ତୁ ଥଣ୍ଡା ପାଣି ନୁହେଁ। ଥଣ୍ଡା ପାଣି ଆପଣ ପିଇବେ, କିନ୍ତୁ ଦିନକୁ 2 3 ଥର, 4 ଥର ଅତି ଜୋରେ ଆପଣ ଥଣ୍ଡା ପାଣିକୁ ପିଅନ୍ତୁ। ଆଉ ଅଲଗା ସମୟରେ ଆପଣଙ୍କ ଘରେ ଯେଉଁ ଅଲଗା ପାଣି ରହୁଛି, ନର୍ମାଲ୍ ଟେମ୍ପରେଚର ପାଣି, ଯେଉଁଟାକି ଘରେ ସେମିତି ରଖାହେଇଛି ନା ମାଠିଆରେ ନା ଫ୍ରିଜରେ, ସେହି ପାଣିକୁ ଆପଣ ପିଅନ୍ତୁ। ଆପଣ ଯଦି ପାଣି ଠିକ୍ରେ ପିଉଛନ୍ତି, ପେଟ ଜମା ଆପଣଙ୍କର ଗରମ ହେବନି। ପେଟ ଥଣ୍ଡା ରଖିବା ପାଇଁ ଆପଣ ପାଣି ଠିକ୍ରେ ପିଅନ୍ତୁ, ନର୍ମାଲ୍ ଟେମ୍ପରେଚର ପାଣି ଯେଉଁଟାକି ଘରେ ରଖାଯାଇଛି, ନା ମାଠିଆରେ ନା ଫ୍ରିଜରେ। ତାପରେ ଆପଣ ଅଲଗା ବି ପିଇପାରିବେ, ଯେମିତିକି ତୋରାଣୀ ଆପଣ ପିଇପାରିବେ, ଦହି ରଖିଛନ୍ତି ତାକୁ ପିଇପାରିବେ। ଯଦି ଏସବୁକୁ ଆପଣ ପିଉଛନ୍ତି ଆଉ ଖାଦ୍ୟରେ ରାଗ, ତେଲ, ମସଲାକୁ କମ୍ କରୁଛନ୍ତି, ହାଲକା ଖାଉଛନ୍ତି, ପେଟକୁ ଫୁଲ୍ ଭର୍ତ୍ତି କରିକି ଖାଉନାହାନ୍ତି, ଏଥିରେ କେବେ ବି ଯେତେ ଗରମ ହେଲେ ବି ଆପଣଙ୍କର ପେଟ ଜମା ଖରାପ ହେବନି, ପେଟ ଆପଣଙ୍କର ଠିକ୍ ହିଁ ରହିବ। ଥଣ୍ଡା ପାଣି ପିଇ ଦେଇକି ଆପଣ ଭାବିବେ ଥଣ୍ଡା ପାଣି ପିଇଦେଲୁ, ଶୋଷ ମେଣ୍ଟିଗଲା, ଆମେ 2-4 ଘଣ୍ଟା ପର୍ଯ୍ୟନ୍ତ ଆଉ ପାଣି ପିଇବୁନୁ, ତ ଏଇଥିରେ ହିଁ ଆପଣଙ୍କର ପେଟଟି ଖରାପ ହେଇଯାଏ। ଆପଣ ଥଣ୍ଡା ପାଣି କମ୍ ପିଅନ୍ତୁ, ନର୍ମାଲ୍ ଟେମ୍ପରେଚର ପାଣି ପିଅନ୍ତୁ, ଏଇଟା ହିଁ ବେଷ୍ଟ କାମ କରିବ ଆପଣଙ୍କ ପେଟ ପାଇଁ।